କେନ୍ଦ୍ରାପଡ଼ାରେ ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବାର ଅନୁଧ୍ୟାନ। ତରାସରେ ବୁଲି ଦେଖିଲେ ରୂପାନ୍ତରିତ ହାଇସ୍କୁଲ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ଆଳି ଦେମାଳ ବରାଜୀଉ ମନ୍ଦିରର ହେବ ସୌନ୍ଦର୍ଯ୍ୟକରଣ। ଠାକୁରଙ୍କୁ ଦର୍ଶନ ସହ ଦେଖିଲେ ନକ୍ସା। ଫୁଟବଲ ଷ୍ଟାଡିୟମରେ ଶୁଣିଲେ ଖେଳାଳିଙ୍କ ସମସ୍ୟା। ବିଶ୍ୱସ୍ତରୀୟ ହେଲା ଓଡ଼ିଶା। ଏଣିକି ସିଧାସଳଖ ବିଦେଶକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଫ୍ଲାଇଟ୍। ଜୁନ୍ 3ରୁ ସପ୍ତାହକୁ ଦୁଇଥର ଉଡ଼ାଣ ଭରିବ ଇଣ୍ଡିଗୋ। ଖୁବ୍ ଶୀଘ୍ର ଟିକେଟ୍ ବିକ୍ରି। ପର୍ଯ୍ୟଟନ, ନିଯୁକ୍ତି ଓ ଅଧିକ ନିବେଶ ଉପରେ ମିଳିବ ଅପର୍ଯ୍ୟାପ୍ତ ସୁଯୋଗ। ପୂରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ସୋସିଆଲ ମିଡିଆରେ ସେୟାର କଲେ 5ଟି ସଚିବ। ରିମାଣ୍ଡରେ ଯିବେ ଲୁଣିଆ ଗ୍ୟାଙ୍ଗର ସଦସ୍ୟ। ନକଲି ପୋଲିସ ସାଜି ହାଇଜାକ୍ କରିଥିଲେ ଟ୍ୟାଙ୍କର। ଡ୍ରାଇଭର ହେଲ୍ପରକୁ ମାଡ଼ ମାରି ଲୁଟିଥିଲେ 4 ଲକ୍ଷ ଟଙ୍କା। ନାଲିବତୀ ଲଗାଇ ହାଇୱେରେ କରୁଥିଲେ ମିଛ ପାଟ୍ରୋଲିଂ। ବୁଧବାର 9 ଜଣଙ୍କୁ କାବୁ କରିଥିଲା ଏୟାରଫିଲ୍ଡ ପୋଲିସ। ସୁଦାନରୁ ଉଦ୍ଧାର ହୋଇ ଭୁବନେଶ୍ୱରରେ ପହଞ୍ଚିଲେ 6 ଓଡ଼ିଆ। କେମିତି କଟୁଥିଲା ଦିନ ଗୋଟି ଗୋଟି କରି ବଖାଣିଲେ। ହିଂସା ଭିତରେ ହେଉଥିଲେ ଅସୁବିଧାର ସମ୍ମୁଖୀନ। ଟଙ୍କା ଓ ଖାଦ୍ୟ ସାମଗ୍ରୀ ନେଇଯାଇଥିଲେ ଆକ୍ରମଣକାରୀ। ଦିନକୁ ଓଳିଏ ଖାଇବା ହେଉଥିଲା ମୁସ୍କିଲ। ପ୍ରଚାରରେ ଦୁଲୁକୁଛି ଝାରସୁଗୁଡ଼ା। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଡୋର ଟୁ ଡୋର କ୍ୟାମ୍ପ ନେଇ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ବିକାଶମୂଳକ ବାର୍ତ୍ତା। ମଇଦାନକୁ ଓହ୍ଲାଇଲେଣି ଷ୍ଟାର ପ୍ରଚାରକ। ଘର ଘର ବୁଲୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଆଶ୍ୱସ୍ତି ଆଣିଛି କାଳବୈଶାଖୀ। ଦିନରେ ଖରା, ଅପରାହ୍ନରେ ବର୍ଷା। ଆଜି ଦକ୍ଷିଣ ଓଡ଼ିଶାକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସତର୍କତା। ମେ 1 ତାରିଖ ବେଳକୁ ପ୍ରବେଶ କରିବ ଆଉ ଏକ ଟ୍ରଫ୍ ଲାଇନ୍। 5 ତାରିଖ ପର୍ଯ୍ୟନ୍ତ ତଳମୁହାଁ ରହିବ ପାରା।